କିଚେନଟା ବହୁତ ସୁନ୍ଦର ଅଛି, ବଟ୍ ଡାଇନିଂ ଟେବୁଲଟା ବହୁତ ହି ବେଶୀ ଛୋଟ।
Not fair to you also, we understand, but you have to be like
ପଖାଳ ମାଛ ଭଜା ଖାଇକି ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁ।
Three, two, one.
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। କାହ୍ନା କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଯେମିତି ପୂର୍ବ ବର୍ଷ ଭଲରେ କଟିଲା, ଏ ବର୍ଷ ବି ସମସ୍ତଙ୍କର ବହୁତ ଭଲରେ କଟୁ। ତ ଆଜି ନୂଆ ବର୍ଷ ଆଉ ନୂଆ ବର୍ଷରୁ ଆମେ ନୂଆ କିଛି ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ଆଉ ସେଇଟା ହେଉଛି ଆମେ ଯାଉଛନ୍ତି ଆଜି ଘର ଦେଖିବା ପାଇଁ। ନୂଆ ବର୍ଷରୁ ହିଁ ନୂଆ ଷ୍ଟାର୍ଟ ଗୋଟେ କିଛି କରିବା, ତ ସେଥିପାଇଁ ଆଜି ହିଁ ଆମେ ଦୁଇ ତିନିଟା, ତିନି ଚାରିଟା ୟୁନିଟ୍ ମାନେ ଯିବୁ ଦେଖିବା ପାଇଁ, କଥାବାର୍ତ୍ତା ହେଇଯାଇଥିଲୁ। ତ ଆଜି ଯେହେତୁ ଛୁଟି ବି ଅଛି, ତ ସେଥିପାଇଁ ଆମେ ଭାବିଲୁ ଆଜି ହିଁ ଯାଇକି ଦେଖାଦେଖି କରିଦେବୁ। ଆଉ କେଉଁଟା ତ ଗୋଟେ ପସନ୍ଦ ଆସିବ, ଯେଉଁଟା ଠିକ୍ଠାକ୍ ଲାଗିବ। କିଛି ଠିକ୍ ନାହିଁ, ଫଟୋରେ ଯେଉଁ ଭଳିଆ ଦେଖାଯାଏ ସେ ରିଏଲରେ ସେଇଭଳିଆ ଦେଖା ହେଉଥିବ ନ ହେଉଥିବ, ସେଇଟା ତ କିଛି ଜଣା ନାହିଁ। ତ ସେଇ ହିସାବରେ ଆମେ ଦେଖିଛନ୍ତି ତିନି ଚାରିଟା, ଯିବା ଦେଖାଦେଖି କରିବା। ଆଉ ସକାଳୁ ଉଠିକି ମୁଁ ମୋର ପୂଜା ପୂଜା ସାରିକି ଆସିଲିଣି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ବାହାରି ଯିବା। ଆଉ ଫର୍ଷ୍ଟ ଆମେ ଯେଉଁଟା ଅଛି ଆମର, ସେଇଟା 11ଟାରେ ଟାଇମ୍ ଦେଇଛନ୍ତି, ତ ସେଇଠି ଆମେ ଯିବା ଆଗେ। 11ଟା ପରେ 1ରେ ଅଛି, ଦେନ୍ 4ଟାରେ ଗୋଟେ ଅଛି, ଦେନ୍ ଇଭିନିଂରେ। ପୁରା ଦିନଟା ଆଜି ଆମର ପଳେଇବ। ଏଣ୍ଡ ଆମେ କାଲି ରାତିରେ ଯାଇଥିଲୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ। ତ କେମିତି ଥିଲା, କ'ଣ ଥିଲା, ତାର ବି ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ସେଇ କ୍ଲିପ୍ ଗୁଡ଼ାକୁ ମୁଁ ଆଡ଼୍ କରିଦେବି, ତ ଆପଣମାନେ ଦେଖିବେ। ତ ଫାର୍ଷ୍ଟ ଯିବା ଏବେ ବ୍ରେକଫାଷ୍ଟ କରିବା ଆଉ ରେଡ଼ି ହେଇକି ବାହାରିବା ଘର ଦେଖିବା ପାଇଁ। ତ ବ୍ରେକଫାଷ୍ଟରେ ମୁଁ ଆଜି ସେମିତି କିଛି ବନେଇ ନଥିଲି, ଯାହା ବି ଠାକୁରଙ୍କ ପାଖେ ଭୋଗ ଲଗେଇଥିଲି ତାକୁ ହିଁ ଖାଉଛି। ଆଉ ଏଇଟା ଚୁଡ଼ା, କଦଳୀ, ସେଓ, କମଳା ଫମଳା ପକେଇକି ସବୁ ଗୋଟେ ମସ୍ତ ଭୋଗ ବନେଇକି ଖାଇସାରିକି ଆମେ ବାହାରିଲୁ। ଏବେ ଆମେ ଯେଉଁ ଏରିଆରେ ଘର ଦେଖୁଛନ୍ତି, ସେ ଏରିଆଟା ହେଉଛି ପୁଚଙ୍ଗ। ଆଉ ଏବେ ଯାଉଛନ୍ତି ଯେଉଁଠିକି, ସେଇଟା ହେଉଛି କେନାଙ୍ଗା ଆପାର୍ଟମେଣ୍ଟ। ତ ଦେଖାଯାଉ ମାନେ କେମିତି ଅଛି, କ'ଣ କରିଛି। ଫଟୋରେ ତ ଅବଭିୟସଲି ବହୁତ ଭଲ ଦେଖାଯାଉଥିଲା। ତ ଆମେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏଇଟା ହେଉଛି ତାର ଗ୍ରାଉଣ୍ଡ ଏରିଆଟା, ଆଉ ତଳେ ତ ଗ୍ରିନେରୀ ଅଛି, ତ ଭିତରେ କେମିତି ଅଛି ଚାଲନ୍ତୁ ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ।
Yeah, very because I'm also own the one unit here for
ତ ଏଇଟା ହେଉଛି ଘରର ବାଲକନି ଆଉ ବାହାରର ଭ୍ୟୁଟା ବହୁତ ବଢ଼ିଆ ଅଛି। ତ ଏବେ ଭିତରକୁ ଦେଖାଉଛି। ଏଇଟା ହେଉଛି ଆମର ଲିଭିଂ ଏରିଆ ଆଉ ସୋଫା ବି ଗୋଟେ ଅଛି, ଟିଭି ୟୁନିଟ୍ ଅଛି। ୱେଟ୍, ଏଇଟା ବନ୍ଦ କରିଦେବା। ତ ଏଇଠି ଯିବା, ଚାଲନ୍ତୁ ଭିତରକୁ ଆଗେ ଦେଖିବା ରୁମ୍ ଗୁଡ଼ାକ। ଏଇଟା ଗୋଟେ ରୁମ୍ ଅଛି, ଛୋଟ ରୁମ୍ଟେ। ଏପଟ ସାଇଡ଼୍ରେ ବି ଗୋଟେ ରୁମ୍ ଅଛି। ଆମେ ଥ୍ରୀ ବେଡ଼ରୁମ୍ ବାଲା ଆକ୍ଚୁଆଲି ଦେଖୁଛନ୍ତି। ତ ଏଇଟା ବି ଗୋଟେ ରୁମ୍ ଅଛି ଆଉ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ତ ଠିକ୍ଠାକ୍ ଅଛି, ୱାର୍ଡ଼ରୋବ୍ ବି ଅଛି। ଦେନ୍ ଆଉ ଏପଟେ ଟେବଲ୍ ବି ଗୋଟେ ଅଛି। ଆଉ ବେଶୀ ବଡ଼ ବଡ଼ ରୁମ୍ ଗୁଡ଼ା ନାହିଁ, ଛୋଟ ଅଛି, ତ ଭଲ ଅଛି, ଖରାପ କିଛି ନାହିଁ। ତ ଚାଲନ୍ତୁ ଯିବା ଏବେ ମେନ୍ ଜାଗାକୁ, ଯେଉଁଠି ମୁଁ ବେଶୀ ଟାଇମ୍ ସ୍ପେଣ୍ଡ କରିବି, ସେଇଟା ହେଉଛି କିଚେନ୍। ଆଉ କିଚେନ୍ଟାରେ ନାହିଁ ଚିମ୍ନି, ନାହିଁ ଗ୍ୟାସ୍ ନାହିଁ, ଆଉ ଗୋଟିଏ ମାତ୍ର ଇଲେକ୍ଟ୍ରିକ୍ ଚୁଲା ଅଛି।
Because the only request is actually the owner say that's not heavy cooking. But of course, if we can't stop you totally cannot cook, this is not fair to you also, we understand. But you have to be like make sure that the conditions is clean. Everything you've done already, you have to clean it. And then when you have, let's say for example, when you return after the contract expire, when you return the house to the owner, you make sure that in this conditions.
Mr. Liu.
Yeah, so make sure that in this conditions.
Why you not install this chimney?
You mean here? Oh.
The chimney one, like
Yeah, okay. I can tell you about our house actually. Our house is a designer house. I mean, fully interior. I mean, not the roof, but like the interior with the fully designer kitchen and all. And she makes vlogs and all. So she required to keep cooking because like we are Indians. So.
Yeah.
Okay, I cannot.
ଆଉ ଏଇଟା ହେଉଛି ତାର ସୁଇମିଂ ପୁଲ୍ ଏରିଆଟା। ଆଉ ସୁଇମିଂ ପୁଲ୍ଟା ବହୁତ ସୁନ୍ଦର ଦେଖାହେଉଛି। ବେଶୀ ବଡ଼ ନାହିଁ, ଛୋଟ ଅଛି, ବଟ୍ ସୁନ୍ଦର ଅଛି, କ୍ଲିନ୍ ଅଛି। ଏଇଠି ଗୋଟେ ଜିନିଷ ହେଉଛି, ପୁରା କ୍ଲିନ୍ କରିକି ରଖନ୍ତି ସବୁ ଜିନିଷ, ସେଇଟା ବହୁତ ଖୁସି ଲାଗେ ଆକ୍ଚୁଆଲି।
ତ ଏବେ ଉପରେ ଅଛି ଆମର ମ୍ୟାନେଜମେଣ୍ଟ ଅଫିସ୍ ଆଉ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି। ତ ସେଇଠି ଯିବା, ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ତ ଆମେ ବାହାରିକି ଯାଇଥିଲୁ ଦେଖିବା ପାଇଁ, ଆଉ ଦେଖିକି ଆସିଲୁ। ଏତେ ବି ମାନେ ଭଲ ନାହିଁ ଯେ ଆକ୍ଚୁଆଲି ଗୋଟେ ସବୁଠୁ ମାନେ ଆଡ଼ଜଷ୍ଟ କରିଥାନ୍ତା, ସବୁ ଭଲ ଥିଲା। ବଟ୍ କ'ଣ ଥିଲା ନା, ରୋଷେଇ ଘରେ ଚିମ୍ନି ନାହିଁ। ଆଉ ସେ କହୁଛନ୍ତି ଯେ କିଛି ହେଭି ଟାଇପ୍ର କିଛି ରୋଷେଇ କରିବାକୁ ବି ମନା କରୁଛି। ଏଇଟା ତ କେବେ ବି ସମ୍ଭବ ନୁହେଁ। ଆମେ ତ ତିନି ଟାଇମ୍ ତ ମୁଁ ରୋଷେଇ କରିବି ହିଁ କରିବି। ଆଉ ଚିମ୍ନି ନଥିଲେ ତ ମାନେ ସେ ପୁରା ସବୁ ଜିନିଷ ପୁରା ନୂଆ ଲଗେଇଛି ଆକ୍ଚୁଆଲି। ତ ନୂଆ ଲଗେଇଲେ କ'ଣ ହେବ, ଚିମ୍ନି ତ ଲଗେଇବା କଥା ନା। ତ ତୁ ଯଦି ଚାହିଁବୁ ଯେ କ୍ଲିନ୍ କରିକି ଇଏ କରିକି ରଖିବା ପାଇଁ, ଚିମ୍ନିଟା ଲଗେଇବା ନିହାତି ଦରକାର। ତ ନାହିଁ ବୋଲି ଆମେ ସେଇଟାରେ ଟିକେ ମାନେ ହଁ ନା ହଁ ନାରେ ଅଛୁ। ତ ରୋଷେଇଟା ତ ନିହାତି, ରୁମ୍ ସହିତ କମ୍ପ୍ରମାଇଜ୍ କରିହେବ, ବଟ୍ ରୋଷେଇ ଘର ସହିତ କମ୍ପ୍ରମାଇଜ୍ କରିହେବନି କେବେ ବି। ତ ସେଥିପାଇଁ ଆମେ ଦେଖୁଛୁ, ଆଉ ଦୁଇ ତିନିଟା ଘର ଦେଖିବାକୁ ଯିବୁ। ତ ଦେଖାଦେଖି କରୁ, ଦେଖି ତାପରେ ଏତେ ଆମକୁ ଜଲ୍ଦବାଜି ବି କରିବା କଥା ନୁହଁ, କାହିଁକିନା ଯେଉଁ ଘରେ ମୁଁ ରହିକି ଆସିଛି, ମାନେ ଯେଉଁ ଘରେ ରହୁଛନ୍ତି ଏବେ ଆମେ, ସେଇଭଳିଆ ଘର ତ ମିଳିବାଟା ସମ୍ଭବ ନୁହେଁ। କାହିଁକିନା ଏପଟଟା ପୁରା ହ୍ୟାପନିଂ ଏରିଆଟା, ଆଉ ଏଠି କଷ୍ଟ ବି ବହୁତ ଅଧିକା, ଆଉ ସେଇଭଳିଆ ଘର କମ୍ରେ ବି ମିଳିବା ବହୁତ କଷ୍ଟ। ତ ଦେଖିବା କ'ଣ ହେଉଛି। ଆଜି ଗୋଟେ ଗଲୁ, ପୁଣି ଯିବୁ ଆଉ ଦୁଇଟା ଦେଖିବା ପାଇଁ ବି ଯିବୁ। ତ ଦେଖାଯାଉ କ'ଣ ହେଉଛି। ଆଉ ଏବେ ଯିବା ଆମେ ଲଞ୍ଚ କରିବା। ଆଉ ଆମେ ଏଇଠି ପଳେଇ ଆସିଛନ୍ତି ଆକ୍ଚୁଆଲି ସେ ଭାଇଙ୍କ ଘରକୁ, ଗିରୀଶ ଭାଇଙ୍କ ଘରକୁ। ଅଲରେଡ଼ି ଆପଣମାନେ ତାଙ୍କ ଘରେ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଯେଉଁଠୁ ଆମେ ପିକନିକ୍ ଯାଇଥିଲୁ। ତ ତାଙ୍କ ଘରଟା ଆକ୍ଚୁଆଲି ପୁଚଙ୍ଗରେ, ତ ଏଇଠି ଆମକୁ ଆସିବାକୁ ସୁବିଧା ହୁଏ। ତ ସିଏ ସକାଳେ ଭାତ ମାନେ ବସେଇକି ପଖାଳ କରିଦେଇକି ଯାଇଥିଲେ। ତ ଆମେ ଯିବା ଏବେ ପଖାଳ ପାଇଁ କିଛି ରନ୍ଧାବଢ଼ା କରିବା, ପ୍ରିପାରେସନ୍ କରିବା, ତାପରେ ପଖାଳ ଖିଆ ହେବ ପୁରା ଅଲଗା ପ୍ରକାର। ନୂଆ ବର୍ଷରେ ଆଜି ଆମେ ପଖାଳ ଖାଇକି ସେଲିବ୍ରେଟ୍ କରିବା ନୂଆ ବର୍ଷକୁ। ତ ଚାଲନ୍ତୁ, ପଖାଳ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଏଇଠି ଆମର ପଖାଳ ରେଡ଼ି ହେଇଯାଇଛି, ଦହି ପଖାଳ, ତା ସହିତ ଫୁଲକୋବି ଆଳୁ ଭଜା, ମାଛ ଭଜା, ଆଳୁ ଚୋଖା, ବାଇଗଣ ଭର୍ତ୍ତା, ଭେଣ୍ଡି ଟମାଟୋ ଚକଟା, ତା ସହିତ ହେଇଛି ବାଦାମ ଭଜା, ମାନେ ଭାଜିକି ତାକୁ କୁଟା ହେଇଛି। ତ ଏତିକି ଅଛି, ତ ଆଉ ରହିହେଉନି, ଖାଇବା।
ଭଲ କଲାକୁ ତାଙ୍କ ବାପା କ'ଣ ଖାଇବେନି ଆଉ।
ଟାଇମ୍ର ୱିକେଟ୍ କାଢ଼ିବା ଅଣ୍ଡା। ଆରେ ନା, ଡିଏସ୍ପି ହେଉଛି ସେ ସାର୍ ଡନ୍ ବ୍ୟାଟ୍ସମ୍ୟାନ୍।
ଭାଇ, ଆଉ ଗୋଟେ ମାଛ ଇଏଟା ନେଇ ଆସ, ଆଉ ଖାଇବୁ।
ମୁଁ
ମୋର ଗୋଟେ ପିସ୍, ମୁଁ ଗୋଟେ ପିସ୍ ଖାଇବି। ମୋ ଲାଞ୍ଜଟା ନେବ, ଲାଞ୍ଜଟା ନେବ, ଲାଞ୍ଜ ଖାଇଦେବ।
ମତେ ବାପା।
କୋଉଟା କୋଉଟା?
ମାଛଟା କ'ଣ ପିତା ଲାଗିଲା।
ଠିକ୍ ଅଛି।
ପଖାଳ ଏଠି ଖିଆ ହେଉଥିଲା, ଅଧା ଖିଆରୁ ଉଠିକି ଛିଡ଼ା ହେଇଯାଇଛନ୍ତି। ମ୍ୟାଚ୍ ଦେଖା ସେଠି, ମ୍ୟାଚ୍ ଚାଲିଛି। ଖିଆ ପଛେ ରହୁ ପଛରେ, ମ୍ୟାଚ୍ ଆଗରେ। ଖାଇସାରିକି ଟିକେ ରେଷ୍ଟ କରିକି ପୁଣି ଆମେ ଯାଉଛନ୍ତି ଆଉ ଗୋଟେ ୟୁନିଟ୍ ଦେଖିବା ପାଇଁ। ତ ଲଗାତାର ଆମର ଚାଲିଛି ଆଜି ଦିନ ସାରା। ଆଉ ଏଇଟା ଯେଉଁଟା ଅଛି, ସେଇଟା ଟିକେ ପାଖରେ ଅଛି ଭାଇଙ୍କ ଘରଠୁ। ତ ଏବେ ଆମେ ଆସିକି ପହଞ୍ଚିଯାଇଛନ୍ତି ସେକେଣ୍ଡ ୟୁନିଟ୍ରେ। ଆଉ ଏଇଟା ହେଉଛି ତାର ଲିଭିଂ ଏରିଆ। ଏଠି ଗୋଟେ ଛୋଟ ଡାଇନିଂ ଟେବୁଲଟେ ପଡ଼ିଛି, କାହିଁକିନା ଏଇଟା ଆକ୍ଚୁଆଲି ପାର୍ସିଆଲି ଫର୍ନିଶ୍ଡ ଘରଟା, ତ ବେଶୀ କିଛି ଜିନିଷ ନାହିଁ। ଆଉ ଏଠି ଭ୍ୟୁଟା ତ ବହୁତ ବଢ଼ିଆ ଅଛି ଝରକାରୁ। ଆଉ ଏଇଠି ଛୋଟ ଟେବୁଲଟେ ବି ଗୋଟେ ପଡ଼ିଛି। ତ ଏଇଠି ଅଛି ବାଥରୁମ୍ ୟାର, ମାନେ ବାଥରୁମ୍ ଗୁଡ଼ା ବଡ଼ ବଡ଼ ଅଛି, ରୁମ୍ ବି ଟିକେ ବଡ଼ ଅଛି ସାଇଜ୍ରେ ପୂର୍ବ ଘରଠାରୁ। ତ ଏଇଟା ହେଉଛି ରୁମ୍ଟା। ଆଉ ବେଡ଼୍ଟା ବହୁତ ବଢ଼ିଆ ପଡ଼ିଛି ଏଇଟା। ତ ଯେହେତୁ ପାର୍ସିଆଲି ଫର୍ନିଶ୍, ତ ସେଥିପାଇଁ ମେ ବି ବେଶୀ କିଛି ନାହିଁ ଜିନିଷ, ଆଉ ୱାର୍ଡ଼୍ରପ୍ ବି ନାହିଁ। ତ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଆଉ ଏଇଟା ଆର ବାଥରୁମ୍ଟା ବି ବହୁତ ବଡ଼ ଅଛି ଆଉ ଭଲ ବି ଅଛି। ଯେହେତୁ ଆଉ ଗୋଟେ ୟୁନିଟ୍କୁ ଯିବାକୁ ଆମକୁ ବହୁତ ଲେଟ୍ ହେଉଥିଲା, ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ତ ଏଇଠି ଯାହା ଦେଖିକି ଆମେ ପୁଣି ବାହାରିଲୁ ଆଉ ଗୋଟେ ୟୁନିଟ୍କୁ, ସେଇଟା ଟିକେ ଦୂର ଥିଲା, ତ ଏଥିପାଇଁ। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏଇଟା ପୁରା ଚାରିଆଡ଼େ ଏଇଠି ପୁରା ଗ୍ରିନେରୀ ଆଉ ପୁରା ଶାନ୍ତ ଏରିଆଟା ଥିଲା। ଏଇଠି ପୁରା ଟୋଟାଲ୍ 10ଟା ବ୍ଲକ୍ ଅଛି। ଆଉ ପୁରା ମୁଁ ଯେମିତି ଚାହୁଁଥିଲି ଏଇଟା ସେଇଭଳିଆ, ବାହାରଟା ସେଇଭଳିଆ ଅଛି, ଭିତରକୁ ଗଲେ ଜଣାପଡ଼ିବ କେମିତି ଅଛି ରୁମ୍ ସବୁ, ଘରଟା କେମିତି କ'ଣ ଅଛି।
ତ ଆମେ ଗୋଟେ ମାନେ ୟୁନିଟ୍ ଦେଖିକି ଆସିକି ଆଉ ଗୋଟେ ୟୁନିଟ୍ ଏଠି ଦେଖୁଛୁ। ଫର୍ଷ୍ଟ ୟୁନିଟ୍ଟା ଆମକୁ ବହୁତ ବେଶୀ ପସନ୍ଦ ଆସେ, ସେଇଠି ମୁଁ ବେଶୀ ଭିଡ଼ିଓ ବନେଇ ପାରିନି। ଆଉ ଏଇଟା ହେଉଛି ସେକେଣ୍ଡ ୟୁନିଟ୍ଟା। ଆଉ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି ୱାସିଂ ମେସିନ୍ ଆଉ ସଫା ନାହିଁ। ତ ଆଉ ଯାହା ସବୁ ଜିନିଷ ଅଛି ବହୁତ ଭଲ ଅଛି, ଘର ବି ବହୁତ ଭଲ ଅଛି। ବଟ୍ ଯେଉଁଟା ଲାଷ୍ଟ ଦେଖିକି ଆସିଲୁ ଆମେ ଯେଉଁଟା, ସେଇଟା ସବୁ କିଛି ଅଛି ଆଉ ବହୁତ ଭଲ ବି ଅଛି। କେବଳ ସେଇଠି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି କିଚେନ୍ରେ ଚିମ୍ନି ନାହିଁ, ବଟ୍ ସେଇଟା ପୁରା ଝରକାକୁ ଲାଗିକି ଅଛି କିଚେନ୍ଟା, ତ ସେଇଠି କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଏଇଟା ବି ବହୁତ ଭଲ ଅଛି। ତ ଦେଖାଯାଉ, ଘରକୁ ଯାଇକି ଆମେ ଡିସାଇଡ଼୍ କରିବା ମେ ବି କେଉଁଟା ଚୁଜ୍ କରିବା, କେଉଁଟା ନାହିଁ। ତ ଏଇଟା ଆଉ ଗୋଟେ ୟୁନିଟ୍ ଆମେ ଦେଖିବାକୁ ଆସିଛନ୍ତି। ଏଇଟା ଜମା ବି ଆମକୁ ଭଲ ଲାଗିଲାନି, କାହିଁକିନା ୟାର ଯାହା ବି ସବୁ ଫର୍ଣ୍ଣିଚର୍ ଥିଲା ସବୁ ମାନେ ବହୁତ ପୁରୁଣା ହେଇଗଲାଣି। ତ ଏଇଟାକୁ ଆମେ କନସିଡର କରିବୁନି, ଏଇଟାକୁ ପୁରା ଏଇଟାକୁ କିଛି ଏଇଟା ନା ବରାବର। ତ ଫାଇନାଲି ଆମେ ଆଜି ଚାରିଟା ଘର ଦେଖିକି ଆସିଗଲୁ। ଆଉ ଚାରିଟା ଘର ଭିତରୁ ଆମକୁ ଦୁଇଟା ଘର ବହୁତ ବେଶୀ ପସନ୍ଦ ଆସିଛି। ଆଉ ଦୁଇଟା ଭିତରେ ଆମେ କନଫ୍ୟୁଜ୍ ଏପର୍ଯ୍ୟନ୍ତ ଅଛୁ ଯେ କେଉଁଟା କ'ଣ କଲେ ହେବ। ବଟ୍ ଆଗକୁ ବି ଭାବୁଛୁ ଆମେ ଆଉ ଦୁଇ ଚାରିଟା ଘର ଦେଖିବୁ ବୋଲି। ବଟ୍ ଏଇ ଦୁଇଟା ବହୁତ ହି ଭଲ ଥିଲା। ଗୋଟେରେ କିଛି ଭଲ ଥିଲା ଯଦି, ଆଉ ଗୋଟେରେ କିଛି ସେଇଟା ନାହିଁ। ସେଇଟାର ମାନେ ଦୁଇଟା ଘର ଭିତରେ ଦୁଇଟା ଘର ତାଙ୍କର ଅଲଗା ଅଲଗା ବେନିଫିଟ୍ ସବୁ ଅଛି। ତ ସେଥିପାଇଁ ଆମେ ଟିକେ କନଫ୍ୟୁଜ୍ ଅଛୁ ଦୁଇ ଜଣ ଯାକ। ତ ଘର ସହିତ ଡିସ୍କସନ୍ କରିବା, ସମସ୍ତଙ୍କୁ ପଚରା ପଚରି କରିକି ଆମେ ଡିସାଇଡ଼୍ କରିବା। ଏବେ ତ ଡିସାଇଡ଼୍ କରିବାନି, ଭାବୁଛୁ ଆଉ ଦୁଇ ଚାରିଟା ଘର ଦେଖିବୁ ବୋଲି। ତ ସେଇ ଅନୁସାରେ ଆଜିର ଦିନ ପୁରା କଟିଗଲା ଘର ଦେଖୁ ଦେଖୁ। ଆଉ ଆସିକି ଆମେ ଏବେ ରୁମ୍ରେ ପହଞ୍ଚି ଗଲେଣି। ଆଉ ଇଚ୍ଛା ହେଉନି କିଛି ଭିଡ଼ିଓ ବନେଇବା ପାଇଁ। ଆଉ ନେକ୍ସଟ ଯେଉଁଟା ଭିଡ଼ିଓଟା ମୁଁ ପକେଇବି ଏବେ, ସେଇଟା ହେଉଛି କାଲିକାର। ତ ଆମେ ଏଇଠି ଯାଇଥିଲୁ ଟ୍ୱିନ୍ ଟାୱାର, ମାନେ କୁଆଲାଲୁମ୍ପୁରର ସବୁଠୁ ମାନେ ଆକର୍ଷଣୀୟ ପ୍ଲେସ୍ ଯେଉଁଟା କୁହନ୍ତି, ଯିଏ ଆସିଲା ମାନେ ସେଇ ଜାଗାକୁ ଯିବାଟା କମ୍ପଲସରି। ତ ସେଇଠି ଯାଇଥିଲୁ ଆମେ। ଆଉ ଘରଟା ବି ପାଖରେ ଥିଲା। ଆଉ ଯେହେତୁ ଆମେ ଜାଣିଥିଲୁ ଯେ କ୍ୟାବ୍ ସେ ଭିତରକୁ ଯାଇପାରିବନି, ସେଥିପାଇଁ ଆମେ ପଳେଇଥିଲୁ ଆଗେ କେଏଲ୍ ସେଣ୍ଟ୍ରାଲ, ଦେନ୍ ତା ପାଖରୁ ଆମେ ଟ୍ରେନ୍ ଧରିକି ଯାଇଥିଲୁ। ଆଉ ବହୁତ କ୍ରାଉଡ଼୍ ଥିଲା, ବହୁତ ବେଶୀ କ୍ରାଉଡ଼୍ ଥିଲା। ଏତେ ଲୋକଙ୍କୁ ଏକା ଥରେ ତ ମୁଁ କେବେ ବି ଦେଖିନଥିଲି ଏଇଠି କୁଆଲାଲୁମ୍ପୁରରେ। ଏଇଠି ସବୁ ଜାଗା ନା ବହୁତ କମ୍ ଲୋକ ଥାଆନ୍ତି। ମାନେ ମୁଁ କ'ଣ କହିବି, ଏମିତିକା ମାନେ ଯେକୌଣସି ଜାଗାରେ ଦେଖିବ ଲୋକ ବହୁତ ହିଁ କମ୍ ଥିବେ। ଗୋଟେ ଗୋଟେ ଜାଗାରେ କେହି ବି ନଥିବେ। ମାନେ ଏଇଭଳିଆ ଷ୍ଟେସନରେ ତ ଥରେ ଥରେ ମୁଁ ଦେଖି କେହି ବି ଲୋକ ନଥାନ୍ତି, ଆମେ ଦୁଇ ଜଣ ହିଁ ଥାଉ। ତ ଏତେ ଲୋକଙ୍କୁ ଦେଖିକି ତ ମୁଁ କହିଲି, ଭାଇ, ଏତେ ଲୋକ ଆସିଛନ୍ତି। ମାନେ ସେଲିବ୍ରେସନ୍ ବି ସେମିତି ଏତେ ବି ଖାସ୍ କିଛି ନଥିଲା। ତ ମୁଁ କହୁନି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଦେଖିପାରୁଥିବେ ଟ୍ରେନରେ କେତେ ବେଶୀ ଭିଡ଼ ଅଛି ଆଜି। ଆଉ ଏତେ ଭିଡ଼ ଭିତରେ ମୋତେ ସିଟ୍ ମିଳିଯାଇଛି। ତ ଓହ୍ଲେଇଲା ପରେ ବି ଏଇଠି ଦେଖିପାରୁଥିବେ, ଏତେ ଲୋକଙ୍କୁ ଏକା ସାଙ୍ଗରେ ମୁଁ କେବେ ବି ଦେଖିନଥିଲି। ଭାଇ ସାହାବ, ଏତେ ଲୋକ! ଆଉ ଏଇଠି ଗୋଟେ ଭଲ ଜିନିଷ ଯେ ପୋଲିସ ପ୍ରୋଟେକ୍ସନ୍ ଅଛି। ସେ ସବୁ ଜାଗାରେ କେମିତି ଖାଲି ହେବ, କେଉଁ ପଟେ ଯିବେ ଲୋକ, କ'ଣ କରିବେ, ସବୁ ଜିନିଷ ସେମାନେ ଦେଖାଦେଖି କରୁଛନ୍ତି। ଉପରକୁ ଯିବା, ଦେଖିବା ସେଇଠି କେତେ କ'ଣ ଭିଡ଼ ଅଛି। ଆକ୍ଚୁଆଲି ଆମେ ଆସିଛନ୍ତି ଟ୍ୱିନ୍ ଟାୱାର ପାଖକୁ, ତ ଚାଲନ୍ତୁ ଯିବା।
କେତେ ଲୋକ, କିଛି ବି ଶୁଣା ହଉନି। ଏତେ ଲୋକ ବଜଉଛନ୍ତି ତୁରି, ପେଁ ପା କରୁଛନ୍ତି। ଆଉ 3 ମିନିଟ୍ ବାକି ଅଛି 12ଟା ହବା ପାଇଁ। ପୁରା ପାଗଳ ଭଳିଆ ଭିଡ଼ ପୁରା ଏଇଠି, ଏତେ ଲୋକ। ମୁଁ ଏତେ ଲୋକ କେବେ ଦେଖିନଥିଲି।
ଦେଖିଥିଲ?
ଏତେ ଦେଖିନଥିଲି ବାହାରେ।
10, 9, 8, 7, 6, 5, 4, 3, 2, 1.
ଦେଖିଦେଲେ କେତେ ସାରା ଭିଡ଼ ହେଇଥିଲା, କ'ଣ ହେଇଥିଲା। ଆଉ ମୋର ଆଉଟଫିଟ୍ଟା ମୁଁ ଫୁଲ୍ ଦେଖେଇ ପାରିନି, କାହିଁକିନା ଏତେ ଭିଡ଼ ଭାଡ଼ ଥିଲା। ଆଉ ଆମେ ସବୁ ମିଶିକି ଯାଇଥିଲୁ, 5-6 ଜଣ। ସେ ଭାଇ ସବୁ ଯାଇଥିଲୁ ମିଶିକି, ଆଉ ଭାଇଙ୍କର ସାଙ୍ଗ ଆଉ ଜଣେ ବି ଆସିଥିଲେ। ତ ଏମିତି ହେଇକିନା ଯାଇଥିଲୁ। ତ ଏତେ ଭିଡ଼ ଭିତରେ ଭିଡ଼ିଓ ବି ଯେତିକି ପାରିଥିଲୁ ଆମେ 2 ଜଣ ବନେଇଥିଲୁ। ଆଉ ଆମେ DJI ବି ଧରିକି ଯାଇନଥିଲୁ, ଭୁଲି ଯାଇଥିଲୁ। ଫୋନ୍ଟା ମୁଁ ନେଇକି ପଳେଇଥିଲି, ସେଥିପାଇଁ ଭିଡ଼ିଓ ଫୋନ୍ରେ ହିଁ ବନଉଛି। ତ ଯାହା ବି ହେଲା ଭଲ ଥିଲା। ଆଉ ନ୍ୟୁ ଇୟର୍ ତ ଆମେ ବେଶୀ କିଛି ସେଲିବ୍ରେଟ୍ କରିନାହାନ୍ତି, ପଖାଳ ଖାଇଛନ୍ତି ନ୍ୟୁ ଇୟର୍ରେ, ମାଛ ଭଜା ପଖାଳ ମୋର କିନ୍ତୁ ବହୁତ ଫେଭରେଟ୍। ତ ପଖାଳ ଖାଇକି ଆମେ ସେଲିବ୍ରେଟ୍ କରିଦେଲୁ ନ୍ୟୁ ଇୟର୍। ଆଉ ବାହାରକୁ ଯିବା ଯାଇନୁ ଆକ୍ଚୁଆଲି, ଆମର ଏଇ ଦିନଟା ପୁରା ପଳେଇଲା ଖାଲି ଘର ଦେଖୁ ଦେଖୁ। ଭାବିଥିଲି ମନ୍ଦିର ଫନ୍ଦିର ଯିବି ବୋଲି, ବଟ୍ କିଛି ହେଇପାରିଲାନି। ଆମେ ଆକ୍ଚୁଆଲି ଫେବୃଆରୀରେ ହିଁ ସିଫ୍ଟ କରିଯିବୁ, ତ ସେଥିପାଇଁ ଆମକୁ ଜାନୁଆରୀରେ ହିଁ ସବୁ ସିଲେକ୍ଟ କରିକିନା ସବୁ କିଛି ଡିଲ୍ କରିବାର ଅଛି। ତ ସେଥିପାଇଁ ଆମେ ଟିକେ ଜଲ୍ଦିରେ ଅଛୁ, ଟ୍ରାଏ କରୁଛୁ ଗୋଟେ ଗୋଟେ ଦିନ ଦେଖିବାକୁ ପୁରା। ତ ଲାଷ୍ଟ ଟାଇମ୍ ଏଇ ଘରଟା ଯେତେବେଳେ ସିଲେକ୍ଟ ହେଇଥିଲା, ଇଏ ନିଜେ ସବୁ ସିଲେକ୍ଟ କରିଥିଲେ, ନିଜେ ସବୁ କରିଥିଲେ। ବଟ୍ ଏଥର ଆମେ 2 ଜଣ କରୁଛନ୍ତି ମିଶିକି। ଆଉ ଦେଖାଯାଉ, ହୋପ୍ କି ଭଲ ଘର ମିଳିଯିବ। ଘର ମିଳୁ ନ ମିଳୁ, ଆମକୁ ଟିକେ ଭଲ ଲୋକ ସେଇଠି ପାଖାପାଖି ମିଳିଯାଆନ୍ତି। ଆଉ ମୁଁ ଚାହୁଁଛି ନା କଲୋନୀ ଭିତରେ ରହିବା ପାଇଁ, ଯେମିତି ଘରେ ତଳକୁ ଆସିଲେ ଟିକେ ଗାର୍ଡ଼େନ୍ ଥିବ, ବୁଲାବୁଲି କରିବା ପାଇଁ ଥିବ, ଆଉ ସେଇଭଳିଆ ଜାଗା ମୁଁ ଟିକେ ଖୋଜୁଛି। ଆଉ ଏଇଠି ନା ଆମର ଆକ୍ଚୁଆଲି ଘରୁ ତଳକୁ ଯିବ ମାନେ ଡାଇରେକ୍ଟ ରୋଡ଼ ହିଁ, ମାନେ କିଛି ନାହିଁ ଆକ୍ଚୁଆଲି। ଆଉ ଏଇଠି ସିକ୍ୟୁରିଟି ବି ସେମିତି କିଛି ଭଲ ନାହିଁ। ତ ପୁରା ମାନେ କ'ଣ କହିବି, ଏତେ ସେଫ୍ ନୁହଁ ଆକ୍ଚୁଆଲି କହିବାକୁ ଗଲେ। ଏଠି ବହୁତ ବେଶୀ ଅଛନ୍ତି, ମାନେ କ'ଣ କହିବି, ବାଂଲାଦେଶୀ ବହୁତ ଅଧିକା ଅଛନ୍ତି ଏଇ ଏରିଆରେ ଆକ୍ଚୁଆଲି। ବାହାରକୁ ବାହାରିବା ମାନେ ସେମାନେ ଏମିତି ତୁମକୁ ମାନେ କ'ଣ ତାଡ଼ିବେ, ଚାହୁଁଥିବେ ତୁମକୁ, ମାନେ ପୁରା ଅନକମ୍ଫର୍ଟେବଲ୍ ଫିଲ୍ ହେବ। ତ ସେଥିପାଇଁ ଆମେ ଏଇ ଜାଗାକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଆକ୍ଚୁଆଲି। ତ ସେଇଭଳିଆ ଜାଗା ଦେଖୁଛୁ, ଆଉ ଯେଉଁଠି ବି ପାଖରେ ଯେମିତି ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେମିତି ଥିବ। ଯେମିତି ଏଇଠି ଆମର କିଛି ବି ନାହିଁ, ନା LRT station ଅଛି, ନା MRT station ଅଛି, ନା ବସ୍ର ସୁବିଧା ଅଛି, କିଛି ବି ନାହିଁ। ଯୁଆଡ଼େ ଯିବ ତୁମେ କ୍ୟାବ୍ ଧରିକି ହିଁ ତୁମକୁ ଯିବାକୁ ପଡ଼ିବ। ସେଥିପାଇଁ ବାଧ୍ୟ ହେଇକିନା ଆମେ ଭାବିଲୁ ନାହିଁ, ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେଉଁଠି ପାଖ ଥିବ, ଯେମିତି ଆମେ ଆରାମସେ କେଉଁଠିକି ଚାହିଁଲେ ହଠାତ୍ କିନା ଆମେ ଟ୍ରେନ୍ରେ ଯାଇପାରିବୁ, ବସ୍ରେ ଯାଇପାରିବୁ। ଆଉ ଏଠି ନା ପବ୍ଲିକ୍ ଟ୍ରାନ୍ସପୋର୍ଟ ବହୁତ ହି ବଢ଼ିଆ, ମାନେ ବହୁତ କମ୍ ପଇସାରେ ସବୁବେଳେ ଥିବ। ଆଉ ଏଠି ବହୁତ ବଢ଼ିଆ। ତୁମେ ଯଦି ସେଇଭଳିଆ ଜାଗାରେ ଗୋଟେ ରହିଯିବ ନା, ତୁମେ ବହୁତ ଆରାମସେ ସବୁ ଜାଗାକୁ ଯାଇପାରିବ। ଆଉ ଏଇଠି ହେଲା ବେଳକୁ ଯୁଆଡ଼େ ବାହାର କ୍ୟାବ୍, ଯୁଆଡ଼େ ବାହାର କ୍ୟାବ୍। ସେଥିପାଇଁ ଆଉ ଖୋଜାଖୋଜି ଚାଲିଛି, ଦେଖାଯାଉ ଜଲ୍ଦି ହିଁ ମିଳିଯିବ ବୋଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୁଁ ଜାଣିନି, ମୋର 2 3ଟା ପୂର୍ବ ମାନେ ଭିଡ଼ିଓରେ ଜମା ବି ଭ୍ୟୁ ଯାଉନି, ଆଉ କ'ଣ ହେଇଛି କ'ଣ ନାହିଁ, ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ଆଉ ଯାହା ବି ଯାଉଛି ଯାଉଛି, ଏଇଟା ତ କରିବାକୁ ପଡ଼ିବ। ମୋତେ ତ ଭଲ ଲାଗୁଛି, ନ କଲା ବେଳକୁ ବି ମୋତେ ଭଲ ଲାଗୁନି, ଆଉ ସେଥିପାଇଁ ମୁଁ କଣ୍ଟିନ୍ୟୁ କରୁଛି। ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କେଉଁ ଘରଟା ଆପଣଙ୍କୁ ଭଲ ଲାଗିଲା ଆଉ ଭିଡ଼ିଓ କେମିତି ଲାଗିଲା। ରହୁଛି, take care, tata, bye bye.